ହ୍ୟାଲୋ, ମୁଁ ବ୍ୟାଙ୍କରୁ କହୁଛି। ଆପଣଙ୍କ KYC update ହୋଇନାହିଁ। ଆଜି ରାତିରେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ବାସ୍, ଏତିକି କଥା। ଆଉ ଆପଣଙ୍କ ଜୀବନ ସାରାର ପୁଞ୍ଜି ଗୋଟିଏ ମିନିଟ୍ରେ ଗାୟବ। ଆପଣ ଭାବୁଥିବେ ଏଇ ଲୋକମାନେ କୌଣସି ହାଇଟେକ୍ ସିଟିରୁ ଅପରେଟ୍ କରୁଛନ୍ତି। ଆଦୌ ନୁହଁ। ଏମାନେ ବସିଛନ୍ତି ଝାଡ଼ଖଣ୍ଡର ଏକ ପଛୁଆ ଅଞ୍ଚଳ ଜାମତାଡ଼ାର ଜଙ୍ଗଲ ଭିତରେ। ଆଜି ନିପୁଣ ଟିଭି ଓଡ଼ିଶାର ଏହି ସ୍ପେଶାଲ ରିପୋର୍ଟରେ ଆମେ ପର୍ଦ୍ଦାଫାଶ କରିବୁ ଭାରତର ସବୁଠାରୁ ବଡ଼ ସାଇବର କ୍ରାଇମ୍ ସାମ୍ରାଜ୍ୟର ସତ୍ୟତା। ଜଙ୍ଗଲ ହିଁ ସେମାନଙ୍କ କଲ୍ ସେଣ୍ଟର। ଜାମତାଡ଼ାର ଠକେଇ ଶୈଳୀ ଦୁନିଆର ସବୁଠୁ ଅଲଗା। ଏମାନେ ଅଫିସ କରିଛନ୍ତି ଗଛ ଉପରେ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ନେଟୱାର୍କ ପାଇଁ ଏବଂ ପୋଲିସ ନଜରରୁ ବଞ୍ଚିବା ପାଇଁ ଏହି ଠକମାନେ ଗଛ ଉପରେ ଚଢ଼ି ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଫୋନ୍ କରନ୍ତି। ଏମାନେ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ମଣିଷର ମନସ୍ତତ୍ତ୍ୱ ବୁଝିବାର ଏମାନେ ମାଷ୍ଟର ମାଇଣ୍ଡ। ଜଣେ ବଡ଼ ଇଞ୍ଜିନିୟର କିମ୍ବା ଡାକ୍ତର ମଧ୍ୟ ଏହି କମ୍ ପାଠୁଆ ପିଲାଙ୍କ ଜାଲରେ ସହଜରେ ଫସିଯାଆନ୍ତି। କୁଡ଼ିଆ ଘର ଆଗରେ ସ୍କର୍ପିଓର ରହସ୍ୟ। ଜାମତାଡ଼ାର ଗଳିକନ୍ଦିରେ ବୁଲିଲେ ଆପଣଙ୍କୁ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିବ। ଯେଉଁଠି ଲୋକଙ୍କ ପାଖରେ ଖାଇବାକୁ ସଠିକ୍ ବ୍ୟବସ୍ଥା ନାହିଁ, ସେଠାରେ ଘର ଆଗରେ ଛିଡ଼ା ହୋଇଛି ଲକ୍ଷ ଲକ୍ଷ ଟଙ୍କାର ସ୍କର୍ପିଓ ଏବଂ BMW। ଏହି ଠକମାନେ ଲୋକଙ୍କ ଝାଳ ବୁହା ଟଙ୍କାରେ ନିଜର ସୋ ଅଫ୍ କରନ୍ତି। ଗୋଟିଏ ଗୋଟିଏ ଗାଁରୁ ଦିନକୁ ଲକ୍ଷ ଲକ୍ଷ ଟଙ୍କାର ଡିଜିଟାଲ ଡକାୟତି ହୁଏ। ସାହନଶାହ ମଧ୍ୟ ହେଇଥିଲେ ଶିକାର। ଏହି ଠକଙ୍କ ସାହସ ଦେଖନ୍ତୁ। ଏମାନେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ତାଙ୍କ କ୍ରେଡିଟ୍ କାର୍ଡ ଡିଟେଲ୍ସ ଚୋରି କରି 5 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ ଏହି ଗ୍ୟାଙ୍ଗ। ଖାଲି ସେତିକି ନୁହେଁ, ଅନେକ ମନ୍ତ୍ରୀ ଏବଂ ବଡ଼ ପୋଲିସ ଅଫିସର ମଧ୍ୟ ଏହି ଜାମତାଡ଼ା ଠକଙ୍କ ଜାଲରେ ପଡ଼ି ନିଜ ଆକାଉଣ୍ଟ ଖାଲି କରିଛନ୍ତି। ଓଡ଼ିଶା ପୋଲିସର ଚ୍ୟାଲେଞ୍ଜ ଓ ଆମ ଓଡ଼ିଶାର ଅନେକ ଲୋକ ମଧ୍ୟ ଏହି ଠକାମିର ଶିକାର ହୋଇଛନ୍ତି। ଏଥିପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ସାଇବର ପୋଲିସ ଅନେକ ଥର ଝାଡ଼ଖଣ୍ଡରେ ଚଢ଼ାଉ କରିଛି, କିନ୍ତୁ ସେଠାକାର ଗ୍ରାମବାସୀ ଅପରାଧୀଙ୍କୁ ଛାଡ଼ିବା ପାଇଁ ପୋଲିସ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏହା ଏକ ପୁରା ନେଟୱାର୍କ, ଯାହା ଶିଳ୍ପ ଭଳି ଚାଲିଛି। ମନେ ରଖନ୍ତୁ, ସଜାଗ ରହିବା ହିଁ ଏହି ଠକେଇରୁ ବଞ୍ଚିବାର ଏକମାତ୍ର ଉପାୟ। କୌଣସି ଅଜଣା ଲଟେରୀ କିମ୍ବା KYC call ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜର OTP କିମ୍ବା ପାସୱାର୍ଡ କାହା ସହ ସେୟାର କରନ୍ତୁ ନାହିଁ। ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ତୁରନ୍ତ 1930 ନମ୍ବରକୁ କଲ୍ କରନ୍ତୁ ବା 1930 ନମ୍ବରକୁ କଲ୍ କରନ୍ତୁ। ଆପଣଙ୍କ ସତର୍କତା ହିଁ ଆପଣଙ୍କୁ ସୁରକ୍ଷିତ ରଖିବ। ଆପଣଙ୍କ ପାଖରେ କେବେ ଏମିତି କଲ୍ ଆସିଛି କି? କମେଣ୍ଟରେ ଆମକୁ ନିଶ୍ଚିତ ଜଣାନ୍ତୁ।